ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିସାରିଛେ ସାଇନ୍ସର। ତ କ'ଣ କ'ଣ କରିସାରିଛେ? Components of food, sorting material into group, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍। ତ ଏହି ତିନୋଟି କ୍ଲାସ୍ ଯଦି ଯିଏ ଦେଖିନ, ତାହେଲେ ଦେଖିନିଅ। ଆଉ ତାପରେ ଆଜିର ଆମେ ଏହି କ୍ଲାସ୍ରେ ଦେଖିବା getting to know plants. Getting to know ପ୍ଲାଣ୍ଟସ୍ର ଆମେ ପାଞ୍ଚଟି ଟପିକ୍ ଦେଖିବା। କ'ଣ କ'ଣ? ଦେଖ, ଏଠି ଟ୍ରି, ଆଉ ଗୋଟେ ହେଉଛି ଶ୍ରବ୍, ଆଉ ଗୋଟେ ହେଉଛି ହର୍ବ, ଆଉ ଗୋଟେ ହେଉଛି କ୍ଲାଇମ୍ବର, ଆଉ ଗୋଟେ କ୍ରିପର। ଏହି ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ, ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଟିକେ ଭଲରେ ଦେଖିବ। ତ ଦେଖ, ପ୍ଲାଣ୍ଟସ୍ ଆର୍ ୟୁଜୁଆଲି, ପ୍ଲାଣ୍ଟ କ'ଣ? Plants are usually grouped into herbs, shrubs and trees on the basis of their height, stem and branches. Plant ମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା on the basis of their height, ମାନେ ଉଚ୍ଚତା, ଷ୍ଟେମ୍ ମାନେ କାଣ୍ଡ, ବ୍ରାଞ୍ଚେସ୍ ମାନେ ଶାଖା। ଉଚ୍ଚତା, କାଣ୍ଡ ଆଉ ଶାଖା ଅନୁସାରେ ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ହର୍ବ, ଶ୍ରବ୍ ଆଉ ଟ୍ରି, ତିନୋଟି। ତ କ'ଣ କ'ଣ? ତ ଦେଖ, ହର୍ବ କ'ଣ କହିଲା? Plants with green and tender stem are called herbs. Plants ମାନେ ଯେଉଁଗୁଡ଼ିକ ଗ୍ରୀନ୍, ସବୁଜ, ଆଉ ଟେଣ୍ଡର ଷ୍ଟେମ୍, ଟେଣ୍ଡର ଷ୍ଟେମ୍ ମାନେ ବହୁତ ଦୁର୍ବଳ କାଣ୍ଡ। ତ ସେଇଗୁଡ଼ାକ ଟେଣ୍ଡର ଷ୍ଟେମ୍। ତାଙ୍କେ ଟିକେ ଧରୁ ଧରୁ ତାଙ୍କେ ଟିକେ ମୋଡ଼ି ଦେଲେ ଭାଙ୍ଗିଯିବେ ସାଙ୍ଗେ ସାଙ୍ଗେ। ତ ସେଗୁଡ଼ା ଗଲା tender stem are called herb. ସେଗୁଡ଼ିକୁ ହର୍ବ କୁହାଗଲା। They are usually short and sometimes do not have their branches. କିନ୍ତୁ ବେଳେବେଳେ ସେମାନଙ୍କର କ'ଣ ବ୍ରାଞ୍ଚେସ୍ ମଧ୍ୟ, ଶାଖା ମଧ୍ୟ ନଥାଏ। ହେଲା? ତ ଦେଖ, ତ ଏକ୍ଜାମ୍ପଲ୍ କ'ଣ କ'ଣ? Aloe vera, onion, cloves, coriander, etcetera. ତ ଯଦି ଓଡ଼ିଆରେ ଚାହୁଁଛ କ'ଣ କ'ଣ? ଆଲୋଭେରା ମାନେ କ'ଣ? ଘି କୁଆଁରୀ, ତୁମ ବାରିକାଣି ଦେଖିବ ଥିବ। ତାର ଓନିଅନ୍, ଓନିଅନ୍ ମାନେ କ'ଣ? ପିଆଜ ଗଛ, ପିଆଜ ପ୍ଲାଣ୍ଟ। ତାର ଆଉ ଗୋଟେ କ'ଣ ଗଲା? କ୍ଲୋଭ୍, କ୍ଲୋଭ୍ ମାନେ ଲବଙ୍ଗ। ଆଉ କୋରିଣ୍ଡର ମାନେ କ'ଣ? ଧନିଆ। ଧନିଆ ପତ୍ର ଦେଖିନ? ଦେଖ ଏଠି ଧନିଆ ପତ୍ର, ଧନିଆ ପତ୍ର ହେଲା। ତ ଦେଖ ଶ୍ରବ୍। ତାପରେ ହର୍ବ ମାନେ ବୁଝିଲେ କ'ଣ ନା ସେମାନଙ୍କର କ'ଣ ପତଳା କାଣ୍ଡ, ଯେମିତି ଧରୁ ଧରୁ ଚିଙ୍ଗେ କ'ଣ ଭାଙ୍ଗିଯିବେ। ଆଉ ତାଙ୍କର କ'ଣ ସେମାନେ ଗ୍ରୀନ୍ ଆଉ ସବୁଠୁ ଛୋଟ। ତାପରେ ଶ୍ରବ୍ ଦେଖିବା। Some plants have branches arising from the base of the stem. କିଛି ପ୍ଲାଣ୍ଟ ମାନଙ୍କର ବ୍ରାଞ୍ଚ ଅଛି ଆଉ ସେମାନେ ବାହାରିଥାନ୍ତି arising from the base of the stem, ଷ୍ଟେମ୍ର ବେସ୍ରୁ। Stem ମାନେ ଷ୍ଟେମ୍ କେଉଁଠୁ ଆରମ୍ଭ ହେଉଛି? ମାଟି ତଳୁ, ମାଟି ଉପରୁ। ତ ମାଟି ଯେଉଁ ଉପରୁ, ସେଇଠୁ ହିଁ ତାଙ୍କେ ବାହାରି ପଡ଼ିଥାନ୍ତି ଷ୍ଟେମ୍ ଗୁଡ଼ିକ। ତ ସେଟା ହେଉଛି କ'ଣ? Shrub. The stem is hard but not very thick. ଷ୍ଟେମ୍ଟା hard କିନ୍ତୁ ଥିକ୍, ମୋଟା ନୁହଁ। ଏକ୍ଜାମ୍ପଲ୍ କ'ଣ କହିଲା? ରୋଜ୍, ଲେମନ୍, ଏଇଟା LE, lemon ଆଉ ତୁଳସୀ। ତୁଳସୀ ଆଉ ଲେମନ୍ ଆଉ ରୋଜ୍, ଏଗୁଡ଼ିକ ହେଉଛି ଏହାର ଏକ୍ଜାମ୍ପଲ୍। ଦେଖ, ଏଠି ଦେଖ, ଗୋଟେ ଗଛଟେ ଦେଇଛି। ଦେଖ, ଏ ଗଛଟା ଦେଖ। ତ ଦେଖ, ତଳରୁ ହିଁ ସେମାନେ ଗୋଲାପ ଫୁଲ ଗଛ ବାହାରି ପଡ଼ିଛି, ଷ୍ଟେମ୍ ବାହାରି ପଡ଼ିଛି। ତାପରେ ଦେଖିବା ଟ୍ରି। ଟ୍ରି କ'ଣ? Some plants are very tall and have hard and thick stem. କିଛି ପ୍ଲାଣ୍ଟ ଅଛନ୍ତି, ସେମାନେ କ'ଣ ବହୁତ ଲମ୍ବା ଆଉ ଭେରି ହାର୍ଡ଼ ମାନେ ପୁରା ବହୁତ କଠିନ, ଆଉ ଥିକ୍ ଷ୍ଟେମ୍, ତାଙ୍କ କାଣ୍ଡ ମଧ୍ୟ ପୁରା ମୋଟା। They have branches arising from the upper part of the stem. ସେମାନଙ୍କର ବ୍ରାଞ୍ଚ ଅଛି ଯେଉଁ ଅପର ପାର୍ଟରୁ ବାହାରିଥାଏ, ମାନେ ଏଇଠୁ ହିଁ ତଳୁ ବାହାରି ପଡ଼ିନଥାଏ ତାଙ୍କର, ଏଇଠୁ ଏଇଠୁ ଏମିତି ଅପର ପାର୍ଟରୁ ବାହାରିଥାଏ ସବୁ ବ୍ରାଞ୍ଚ ଗୁଡ଼ିକ, ଏମିତି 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 ବାହାରିଥାଏ। ହେଲା? They have branches arising from the upper part of the stem. They are called trees. ତାର ଏକ୍ଜାମ୍ପଲ୍ ଦେଖିବା କ'ଣ କ'ଣ? Mango tree, coconut, banana, ଏଗୁଡ଼ିକ ସବୁ ତାର ଏକ୍ଜାମ୍ପଲ୍। ତାପରେ ଦେଖିବା କ୍ରିପର୍ସ ଆଣ୍ଡ କ୍ଲାଇମ୍ବର୍ସ। କ୍ରିପର କ'ଣ? They are two type of plant which need support to grow. ସେମାନେ କ'ଣ, କ୍ରିପର ଆଉ କ୍ଲାଇମ୍ବର, ତାଙ୍କେ ନିଜେ ହିଁ ନିଜେ ସପୋର୍ଟ ରଖିପାରିନଥାନ୍ତି। ସେମାନେ କ'ଣ ଅନ୍ୟର ସପୋର୍ଟ ଦ୍ୱାରା ତାଙ୍କେ ଗ୍ରୋ କରିଥାନ୍ତି ବା ବଢ଼ିଥାନ୍ତି। ତ ଦେଖ, କ୍ରିପର କ'ଣ? These are plants which have soft, weak green stem and hence cannot stand straight and instead spread on the ground.
ହେଲା, ସେ କହିଲା these are plants, ସେମାନେ ପ୍ଲାଣ୍ଟସ୍ ୱିଥ୍ have soft, ମାନେ ସଫ୍ଟ କୋମଳ, ୱିକ୍ ଗ୍ରୀନ୍ ଷ୍ଟେମ୍, ତାଙ୍କର ଷ୍ଟେମ୍ ଗୁଡ଼ିକ weak, and hence can't stand straight. ଆଉ ସେମାନେ କ'ଣ ଷ୍ଟ୍ରେଟ୍ ଠିଆ ହୋଇପାରିନଥାନ୍ତି, ଷ୍ଟ୍ରେଟ୍ ରହିପାରିନଥାନ୍ତି, ଇନ୍ ଷ୍ଟ୍ରେଟ୍ ଠିଆ ହୋଇପାରିନଥାନ୍ତି, cannot straight and instead spread on the ground. ଆଉ ସେମାନେ କ'ଣ ଇନ୍ ଗ୍ରାଉଣ୍ଡରେ ଏମିତି ଏମିତି ଖାଲି ମାଡ଼ିଥାନ୍ତି, ଗ୍ରାଉଣ୍ଡରେ ଇଆଡ଼େ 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 ଏମିତି ଚାଲିଥାନ୍ତି ତାଙ୍କର। ହେଲା, ତାର ଏକ୍ଜାମ୍ପଲ୍ କ'ଣ? ତାର ସୁଇଟ୍ ପଟାଟୋ, ତାର ୱାଟରମେଲନ୍ ଆଉ ପମ୍ପକିନ୍। ହେଲା, ତାପରେ ଦେଖ କ୍ଲାଇମ୍ବର। ତାପରେ ତ କ୍ଲାଇମ୍ବର କ'ଣ କହୁଛି? These are also plants with soft and weak stems, but instead of spreading on the ground they take support with a nearby object to climb up. ସେମାନେ କ'ଣ, ଏମାନେ ଗ୍ରାଉଣ୍ଡରେ ଏନ୍ତା ଚାଲିନଥାନ୍ତି। ସେମାନଙ୍କ ମଧ୍ୟ ଦୁର୍ବଳ କାଣ୍ଡ, କିନ୍ତୁ କାହିଁକିନା ଗ୍ରାଉଣ୍ଡରେ ଚାଲିନଥାନ୍ତି। ଏମାନେ କ'ଣ, ତାଙ୍କ ଦିଗ ଗୋଟେ ପୋତା ଯାଇଥାଏ। ଦେଖିବ, ଏଠି ଗୋଟେ କାଠ ପୋତା ଯାଇଥାଏ, ଏଠି ଗୋଟେ ଗଛ ଲଗା ଯାଇଥାଏ। ଗଛ ଲଗାଇଲା ପରେ ସେମାନେ କ'ଣ ଏମିତି ମାଳିବେ ଉପରେ, ନହେଲେ କାନ୍ଥ ଯଦି ଥିବ ହେଲେ ସେଇଟା ଯଦି ଗଛରେ ଲାଗିଛି ତାହେଲେ କାନ୍ଥରେ ମାଳିବେ। ସେମାନେ ସବୁ ସପୋର୍ଟ ଦେଇକି ଉପରୁ ଉପରୁ ଚଢ଼ିବେ ତାଙ୍କେ, କ୍ଲାଇମ୍ବ ଅପ୍, ଉପରୁ ଉପରୁ ଯିବେ। ଆଉ ଏମିତି ତଳୁ ତଳୁ ନାହିଁ। ତଳୁ ତଳୁ କେଉଁଟା? କ୍ରିପର। ହେଲା, ତାର ଏକ୍ଜାମ୍ପଲ୍ କହିଲେ କ'ଣ? ଆର କୁକୁମ୍ବର, କାକୁଡ଼ି, ବିନ୍ ଆଉ ଗ୍ରେପ୍ ଭିନ୍। ଗ୍ରେପ୍ ଭିନ୍ ହେଉଛି ଏକ୍ଜାମ୍ପଲ୍ ତାର। ଦେଖ, ଏଇଠି ଗୋଟେ ଉଦାହରଣ ଦେଇକି ଦେଖ ବୁଝା ହେଇଛି ପୁରା ସମ୍ପୂର୍ଣ୍ଣ ପାଞ୍ଚଟି ଯାକ। ଦେଖ, ଏଇଟା କ'ଣ ଗଛ। ଦେଖ, ଟ୍ରିଟା ଦେଖ କେମିତି ତାର ଡାଳ ବାହାରିଛି ତାର। ଏଇଟା ଦେଖ ଶ୍ରବ୍, ଶ୍ରବ୍ଟା ଦେଖ ତାର ହର୍ବ, ଏଇଟା ହେଉଛି ହର୍ବ, ମାନେ ପୁରା ଛୋଟ ଛୋଟ ଗଛ, ପୁରା ପତଳା ପତଳା। ସେମାନେ ଟିକେ ଧରି ଧରି ତାଙ୍କର ଏଇଟା କ'ଣ ଟିକେ ମୋଡ଼ିଲେ ତାଙ୍କର କାଣ୍ଡଟା ଭାଙ୍ଗିଯିବ। ତାର କ୍ଲାଇମ୍ବର, କ୍ଲାଇମ୍ବର ମାନେ ଦେଖ, ଏଇଟା କ୍ଲାଇମ୍ବର ମାନେ ଉପରୁ ଉପରୁ ଚଢ଼ି ଚଢ଼ି ଯିବ, ଉପରୁ ଉପରୁ ଏମିତି ଗଛଟା ଲାଗିଥିବ ହେଲେ। ଆଉ ଦେଖ କ୍ରିପର, କ୍ରିପର ମାନେ କ'ଣ? ଏଇଟା କ'ଣ ଏମିତି ତଳେ ତଳେ ତାଙ୍କେ ମାଳିବେ। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନେବ। ନେକ୍ସଟ ପାର୍ଟଟି ଜଲ୍ଦି ଆସିବ, କାଲି ନିଶ୍ଚୟ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।